ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଗୁରୁ ବ୍ରହ୍ମ ଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁତ। ପଦାରବିନ୍ଦରେ କୋଟି କୋଟି ଶରଣ, କୋଟି କୋଟି ଶରଣ ପ୍ରଭୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ବନ୍ଦେ ଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣಂ ଅନନ୍ତମଖିଳଧାରଂ ନିର୍ବିକଳ୍ପ ନିରଞ୍ଜନಂ। ବନ୍ଦେ ଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣମ ଅନନ୍ତମଖିଳଧାରଂ ନିର୍ବିକଳ୍ପ ନିରଞ୍ଜନಂ। ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂନିଧାनं ବେଦାସି ବେଦ୍ୟଞ୍ଚ ପରଞ୍ଚ ଧାମ ତ୍ୱୟା ତतं ବିଶ୍ୱମନନ୍ତରୂପं ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍तं ପ୍ରପିତାମହଶ୍ଚ। ନମୋ ନମୋ ସହସ୍ରକୁତଃ ପୁନଶ୍ଚ ଭୂୟପେ ନମୋ ନମସ୍ତେ, ପୁନଶ୍ଚ ଭୂୟପେ ନମଃ ନମସ୍ତେ। ମହାପ୍ରଭୁ ଶରଣ। ଜଗତ ଭୂତ ରକ୍ଷା, ଜଗତର ମଙ୍ଗଳ, ବିଶ୍ୱ ଶାନ୍ତି ହେଉତ। ପଦାରବିନ୍ଦରେ କୋଟିଏ କୋଟି ଶରଣ ପ୍ରଭୁ। ଅଲେଖ ଅଲେଖ ଅଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ପ୍ରବକ୍ତା। ଆଜିର ତୁଷ୍ଟି ଚିନ୍ତାମଣିର 44 ବୋଲି, 44 ବୋଲି ସନ୍ଥ କବି ଭୀମ ଭୋଇଙ୍କ ଲେଖନ ଅନବଦ୍ୟ ସୃଷ୍ଟି ସ୍ତୁତି ଚିନ୍ତାମଣି। ଏହି ସ୍ତୁତି ଚିନ୍ତାମଣିରେ ସେ କିପରି ଅନାଦି ଶୂନ୍ୟ ବ୍ରହ୍ମଙ୍କୁ, ଶୂନ୍ୟବାସୀଙ୍କୁ ବିନତି କରୁଛନ୍ତି, ତାହା ଆମେ 44 ବୋଲିରେ ଆମେ ଦେଖିବାକୁ ପାଇବା। ତେଣୁ ଆସନ୍ତୁ, 44 ବୋଲି। ନମ ଶୂନ୍ୟବାସୀ ଅନାଦି ପୁରୁଷ ଅନୁସରି ପାଦ ଗତେ, କପାଳରେ ମୋର ଅର୍ଦ୍ଧାଙ୍ଗ ତପସ୍ୟା ଲେଖି ଦେଇଛ କିମର୍ଥେ? ଅର୍ଦ୍ଧ କପାଳରେ ଅଢ଼ାଇ ଅକ୍ଷର କେଉଁ ଅପରାଧ ଗୁଣେ? ଅର୍ଦ୍ଧେକ ସଫଳ ଅର୍ଦ୍ଧେକ ବିଫଳ ମାଗିଥିଲି କି ମୋ ମନେ? ସତେ ଜନ୍ମଠାରୁ ଏପରି କର୍ମାଣି କରିଥିଲି ମୁଁ କି ନିତ୍ୟେ? ଭୁଞ୍ଜିଲା ଆଧାରେ ଧୂଳି ପଡ଼ୁଅଛି, ଏହା ଥିଲା କି ସୁକୃତେ? କର୍ମବୃକ୍ଷ ମୋର ଅତି କ୍ଷୀଣ ହୋଇ ଫଳୁଛି ପୋକରା ଫଳ, ହସ୍ତେ ତୁଳି ଖାଇ ପକାଇ ନୋଇଲା ପଞ୍ଚୁ ମନେ ଖଳବଳ। ଡାଳ ପୁଷ୍ପପତ୍ର ଲୋଡ଼ିଲି ମୁଁ ଫଳ କାହିଁ ନ ପାଇଲି ଗୋଟା, ଯାହାକୁ ଭୁଞ୍ଜିଲେ ସୁସ୍ୱାଦୁ ନୋଇଲା ସକଳ ତୁଣ୍ଡକୁ ପିତା। ହେ ପ୍ରଭୁ ଶୂନ୍ୟବାସୀ, ହେ ଅନାଦି ପୁରୁଷ, ଆପଣଙ୍କ ପାଦରେ ଅନୁସରି ମୁଁ ରହିଛି, କିନ୍ତୁ ମୋର କପାଳରେ ତପସ୍ୟା ଅଧାରେ ରହିଯିବ ବୋଲି କାହିଁକି ଲେଖିଛ? ମୋର ଅଧା କପାଳରେ କେଉଁ ଅପରାଧ ସକାଶେ ଅଢ଼େଇ ଅକ୍ଷର ଲେଖିଦେଇଛ? ମୁଁ କ'ଣ ମନେ ମନେ ଅଧା ସଫଳତା ଅଧା ବିଫଳତା ମାଗିଥିଲି? ତେଣୁ ପ୍ରଭୁ, 100 ଜନମରୁ ମୁଁ ଏପରି କର୍ମାଣି, ଏହା ମୋର ସୁକୃତ ଥିଲା କି ଯେ ମୋର ଖାଇବା ଅଧାରେ ଧୂଳି ପଡ଼ୁଛି? ମୋର କର୍ମଫଳ ଅତି କ୍ଷୀଣ ହୋଇ ତହିଁରେ ପୋକରା ଫଳ ଫଳୁଛି, ତୁଳି ଖାଇ ପକାଇ ହେଉନାହିଁ, ପାଞ୍ଚ ମନ କଲବଲ ହେଉଛି। ଡାଳ ପୁଷ୍ପପତ୍ର ସବୁ ଖୋଜିଲିଣି, କାହିଁ ହେଲେ ଗୋଟିଏ ଗୋଟା ଫଳ ପାଇଲି ନାହିଁ। ଯାହାକୁ ଖାଉଛି ତାହା ସୁସ୍ୱାଦୁ ନୁହେଁ, ପାଟିକୁ ପିତା ଲାଗୁଛି। ଆଉ କଷି ଦିନରୁ କଞ୍ଚା, ଅଧେ ଦରପଚା, କଷା ଗୋଟେ ବି ମଧୁର ନୁହେଁ। ହେ ଶୂନ୍ୟ ଧର୍ମ ପ୍ରଭୁ, ତୁମେ ଗୁରୁ ହୋଇ କ'ଣ ଏହା ମୋ ଲଲାଟରେ ଲେଖିଛ? ପିତା କି ଆମ୍ବିଳା ତାହା ଆତ୍ମାକୁ କୁଶଳ, କିନ୍ତୁ ସନ୍ତୋଷ ହେଲା ନାହିଁ। ପ୍ରଥମ ଯୁଗର ଯେତେ ଦୁର୍ଘଟଣା, ଆଗକୁ କ'ଣ ଅଛି କିଏ ବା ଜାଣେ। ମୋର କରମ କପାଳ ସଳଖ କରି ବା ନ କାଟି ବକ୍ର କରିଛ। ଏ ଯୁଗରେ ଏପରି ଭୋଗ ମୋର ଭାଗରେ ବାଣ୍ଟି ଦେଇଛ। ହୁଏତ ପୂର୍ବ କାଳରେ ଗୁରୁ ସେବାରେ ଅସନ୍ତୋଷ କରିଥିବା କାରଣରୁ ଏବେ ଭୋଗ ଯୁଗରେ ମୋର ସନ୍ତୋଷ ଆସିଲା ନାହିଁ। ସାର ଅସାର ଗ୍ରାସ କରି ମୁଁ ଅଦୃଷ୍ଟକୁ ମାନି ବନରେ ପଡ଼ିଛି। ମୋର ପୂର୍ବ ଅର୍ଜିତ ଦୋଷ ହୁଏତ ଏତେ କାଳରେ ଆସି ପ୍ରବେଶ ହୋଇଛି। ପ୍ରଭୁ, ନୀତି ପୁଣି ସେବା ଭକ୍ତି ନ କରିଥିବାରୁ ତୁମର କରୁଣା ଊଣା ହେଉଛି। ପୂର୍ବକୁ କାହାକୁ ବଣକୁ ଖେଦିଥିଲି ବୋଲି ଏବେ ମୁଁ ବଣରେ ବଣା ହେଉଛି। ପୂର୍ବେ ମୁଁ କାହାର ଥାଡ଼ି ବାଡ଼ି ଭାଙ୍ଗି ଘରକୁ ବେଘର କରିଛି, ସେହି କାରଣରୁ ମୋତେ ବାସହୀନତା ମିଳିଛି ବୋଲି ପ୍ରତ୍ୟକ୍ଷ ଜାଣୁଛି।
ପୂର୍ବେ ମୁଁ କାହାର ସୁଖ ଭୋଗ ଖଣ୍ଡିତ କରିଥିବା କାରଣରୁ ମୋତେ ଦଣ୍ଡ ମିଳୁଛି। ପ୍ରଭୁ, ବର୍ତ୍ତମାନ ସେଇ ଶାସ୍ତି ମୋତେ କରତି କାଟୁଛି, ଯେମିତି ସବୁ ଦୋଷ ଏକାଠି ହୋଇଛି। ପ୍ରଭୁ, ସବୁ ଦୋଷ ପୂର୍ବର କରିଥିବା ହେତୁ ଏଥର ଏ ଜନ୍ମର କରତି କାଟୁଛି। କଷି ଦିନୁ କଞ୍ଚା ଅଧେ ଦର ପଚା କଷା ମଧୁର ନୋହିଲା। ଶୂନ୍ୟ ଧର୍ମ ପ୍ରଭୁ ଗୁରୁ ହୋଇ ମୋର ଏହା ଲଲାଟ ଲେଖିଲା। ପ୍ରଭୁ, ଆପଣ ଶୂନ୍ୟ ବ୍ରହ୍ମ, ଶୂନ୍ୟ ଧର୍ମ, ସବୁ ପରମ ବ୍ରହ୍ମ, କପାଳରେ ଏହା ମୋର ଲେଖିଥିଲେ। ପିତା କି ଆମ୍ବିଳ ସିନା ତାହା ସନ୍ତୋଷ ମୋତେ ନୁହେଁ, କିନ୍ତୁ ଆତ୍ମାକୁ କୁଶଳ। ପ୍ରଥମ ଯୁଗରୁ ଇଏ ଦୁର୍ଘଟଣାକୁ ଆଗତକୁ କିଏ ବା ଲେଖିଛି? ଏପରି ଯୁଗକୁ ଏହିପରି ଭୋଗ ଭାଗରେ ବାଣ୍ଟି ଦେଇ ମୋର କର୍ମକାଣ୍ଡ ଗୋଟିକୁ ବଜ୍ର ଅଟେ ବୋଲି ସଳଖନ କରି ତାକୁ କାଟି ଦେଇଛି। ତେଣୁ ପୂର୍ବକାଳେ ଗୁରୁ ସେବା ଅସନ୍ତୋଷ କରିଥିବାରୁ ତେଣୁ ଇଏ ଏଥର ମୋର ସନ୍ତୋଷ ହେଉନାହିଁ। ଅଦୃଷ୍ଟକୁ ମାନି ବନରେ ପଡ଼ିଛି, ସାର ଅସାର ସବୁ ଗ୍ରାସ କରୁଛି। ତେଣୁ ପୂର୍ବର ଅର୍ଜିଲା ଦୋଷ ଏ ଜନ୍ମର ଭୋଗୁଛି। ତେଣୁ ପ୍ରଭୁ ହେ ଶୂନ୍ୟ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ, ପୂର୍ଣ୍ଣ ସେବା ଯଦି କରି ମୁଁ ଭୁଲ କରିଛି, ତେଣୁ ଏଥରକ ମୋତେ ବନସ୍ତ ଯିବାକୁ ଜଣାପଡ଼ୁଛି। ପୂର୍ବେ କି କାହାର ସ୍ଥିତି ଅବସ୍ଥା ଭାଙ୍ଗି ଥାନିକି ବିଥାନି କଲି, ସେଇ ଯୁଗେ ମୋତେ ପ୍ରାପତ ହୋଇଲା, ଏବେ ପ୍ରତ୍ୟକ୍ଷ ଜାଣିଲି। ପୂର୍ବର କାହାର ସ୍ଥିତି ବସ୍ତିକି ଭାଙ୍ଗିଥିଲି, ଏବେ ପ୍ରତ୍ୟକ୍ଷ ମୁଁ ଜାଣୁଛି। ପୂର୍ବେ ମୁଁ କାହାର ସୁଖ ଭୋଗ ଖଣ୍ଡିଥିବାରୁ ଏଥରକ ମୁଁ ସୁଖ ଭୋଗରୁ ବଞ୍ଚିତ ହେଉଛି। ଅନ୍ତର୍ଯାମୀ ପ୍ରଭୁ, ଅନନ୍ତ ଗର୍ଭରେ ରଖିଥିଲ ଠୁଳ କରି, ଏବେ ଫଳମାନ ବ୍ୟର୍ଥ ହେଉଛି, ଭୁଞ୍ଜାଉଛ ମୋତେ ଧରି। ସେ ଯେତିକି କର୍ମ ସବୁ ଥିଲା, ସେ କର୍ମକୁ ସବୁ ଏକଜୁଟ କରି ରଖିଥିଲ, ଏ ଜନ୍ମରେ ମୋତେ ଭୁଞ୍ଜାଉଛ ପ୍ରଭୁ। କରି ଏତେ ଦୂର ପ୍ରଭୁ ଅଣାକାର, କିମ୍ପାଇଁ ଦେଉଛ ସଜା? ବେନି କନ୍ଧେ ବେନି ଭାର ବୁହାଇଛ, ବୁଝର ଉପରେ ବୁଝ। ତେଣୁ ପ୍ରଭୁ, ପ୍ରକୃତି ସଂସାର ତିମିର ଅନ୍ଧାର ଗୋଚର ନଥିଲା ଚିତ୍ତେ, ବେଳହୁଁ ଯେବେ ଜାଣିଥାନ୍ତି ଏମାନ କାହିଁକି ହୁଅନ୍ତା ଏତେ। ଯେତେ ସରିକି ହୋଇଲାଣି ଆଜକୁ କେ କହୁ ମୋର ଭାଳେଣି, ଦିବାନିଶି ଅସରନ୍ତି ହେଉଅଛି ଗୁରୁଦେବ ଗୁଣ ଗୁଣି। ମିଛ ପସରାକୁ ଆବରି ବସିଛି, ଧନରତ୍ନ ନାହିଁ କିଛି, ଏବେ ପ୍ରଭୁ ମୋର ମନେ ପଡ଼ୁଅଛି, ବେନି ନେତ୍ରୁ ଲୁହ ପୋଛି। କରୁ ମୁଁ ଅଛି ଯାହା ଯାହା ବିଚାର ହୃଦୟ ପଦ୍ମରେ ମୋର, 25 ପ୍ରକୃତି ପିଣ୍ଡରେ ପ୍ରବଳ ଯୁଗ ଅଟେ ମହାଘୋର। ଏତେବେଳେ ମୁହିଁ କି ବୁଦ୍ଧି କରିବି କୁହ ଗୁରୁ ଅଣକାର। ସ୍ୱାମୀ ପଦେ ଧ୍ୟାଇ କହେ ଭୀମ ଭୋଇ, ଏ ଯୁଗରୁ ତ୍ରାହି କର। ପ୍ରଭୁ ହେ ଅନ୍ତର୍ଯାମୀ ସବି, ଅନନ୍ତ ଗର୍ଭରେ ସବୁ ଠୁଳ କରି ରଖିଥିଲ, ଏବେ ତାର ସବୁ ଫଳ ବ୍ୟର୍ଥ ହେଉଛି। ତୁମେ ମୋତେ ଧରି ଖୁଆଉଛ ବା ଭୁଞ୍ଜୁଛ। ତେଣୁ ହେ ଅଣାକାର ପ୍ରଭୁ, ମୋତେ ଏତେ ଦୂର କରି କାହିଁକି ଶାନ୍ତି ଦେଉଛ? ବୋଝ ଉପରେ ବୋଝ ଲଦି ଦୁଇ କାନ୍ଧରେ ଭାର ବୁହାଉଛ। ସଂସାରର ପ୍ରକୃତି ଗହନ ଅନ୍ଧାର ମୋତେ ଗୋଚର ନଥିଲା। ମୁଁ ଯଦି ବେଳହୁଁ ଜାଣିଥାନ୍ତି, ଏତେ ସବୁ କାହିଁକି ହୁଅନ୍ତା? ଆଜକୁ ଯେତେ ସରି ହେଲାଣି, ମୋର ଭାଳେଣି କିଏ କହିବ? ଗୁରୁଦେବଙ୍କର ଗୁଣଗାନ କରି କରି ଅସଡ଼ିଆ ହେଉଛି, ମିଛ ପସରାକୁ ଆବରି ବସିଛି, କିଛି ଧନରତ୍ନ ନାହିଁ ପ୍ରଭୁ। ଏବେ ଦୁଇ ଆଖିରୁ ଲୁହ ପୋଛି ପୋଛି ସବୁ ମନେ ପଡ଼ୁଛି। ମୁଁ ମୋର ମନରେ ଯାହା କିଛି ବିଚାର କରୁଛି, ଏ ଯୁଗ ମହାଘୋର, 25 ପ୍ରକୃତି ପିଣ୍ଡରେ ତାହା ପ୍ରବଳ ହେଉଛି। ଏ ଅଣାକାର ଗୁରୁ କହ, ଏତେବେଳେ ମୁଁ କି ବୁଦ୍ଧି କରିବି? ସ୍ୱାମୀଙ୍କର ପଦାଶ୍ରିତ ହୋଇ ଭୀମ ଭୋଇ ଏ ଯୁଗରୁ ତ୍ରାହି କର ବୋଲି କହୁଛନ୍ତି ପ୍ରଭୁ। ହେ ଅଣାକାର ପ୍ରଭୁ, ହେ ଶୂନ୍ୟ ବ୍ରହ୍ମ, ପରମ ବ୍ରହ୍ମ, ଆଦି ବ୍ରହ୍ମ, ଆପଣଙ୍କୁ କୋଟି କୋଟି ଶରଣ। ସେଇ ପାପ କର୍ମରୁ ଏଥରକ ଯେଉଁ ଦୁଃଖ ଦୁର୍ଦ୍ଦଶା କାଳ କୁଟିଳ ଦଶାରୁ ରକ୍ଷା କରନ୍ତୁ ବୋଲି ସନ୍ଥ କବି ଭୀମ ଭୋଇ ତାଙ୍କର 44 44 ବୋଲିରେ ନିବେଦନ କରିଛନ୍ତି ତାଙ୍କର ଗୁରୁଙ୍କୁ, ଅନାଦି ଗୁରୁଙ୍କୁ, ଶୂନ୍ୟ ବ୍ରହ୍ମଙ୍କୁ, ଆଦି ବ୍ରହ୍ମଙ୍କୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। Like, share, subscribe this channel. Wait for the next video.
God bless all. Guru Brahma Alekh, Guru Brahma Alekh, Guru Brahma Alekh.